ଘରୋଇ ବିଶ୍ବବିଦ୍ୟାଳୟରେ ଛାତ୍ରଙ୍କୁ ରାଗିଂ ମାମଲାରେ ଆକସନ୍ କେବେ? କାହିଁକି ଚୁପ୍ ବିଶ୍ବବିଦ୍ୟାଳୟ କର୍ତ୍ତୃପକ୍ଷ? ଥାନାର ଦ୍ୱାରସ୍ଥ ପରିବାର ଲୋକେ, ଭୟରେ ପୀଡ଼ିତ ଛାତ୍ର। ଡ୍ରଗ୍ସ ଖାଇଲେନି ବୋଲି ନିସ୍ତୁକ ମାଡ଼ ମାରିଲେ, ଛାତ୍ରଙ୍କୁ ପିଆଇଲେ ଲାଟ୍ରିନ୍ ପାଣି। 10ରୁ 20 ଲକ୍ଷ ଟଙ୍କା ଦେଲେ ମ୍ୟାନେଜମେଣ୍ଟ ପାଠ ପଢ଼ିବା ପାଇଁ ମିଳୁଛି ସିଟ୍, କିନ୍ତୁ ପାଠ ପଢ଼ା ବଦଳରେ ଅନ୍ଧକାର ଭିତରକୁ ଚାଲିଯାଉଛି ଭବିଷ୍ୟତ। ଏଭଳି ସଙ୍ଗୀନ ତଥା ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି ରାଜଧାନୀ ଉପକଣ୍ଠରେ ଥିବା ଏକ ବିଶ୍ୱବିଦ୍ୟାଳୟ ପରିସରରେ। ଏ ଭିଜୁଆଲ ଉପରେ ଥରୁଟିଏ ନଜର ପକାନ୍ତୁ। ବେଧଡ଼କ ଚାଲିଛି ଡ୍ରଗ୍ସ ସେବନ। ପାଉଡର ନ ଖାଇଲେ ସାଂଘାତିକ ମାଡ଼ ମରାଯାଉଛି। ନିଶା ନ ନେଲେ ଲାଟ୍ରିନ୍ ପାଣି ପିଆଯାଉଛି। ରାଗିଂ କରିବା ଆଳରେ 2 ଲକ୍ଷ ଟଙ୍କା ମଗାଯାଉଛି। ଜଣେ ଯୁବତୀ ସାଜିଛନ୍ତି ମାଷ୍ଟର ମାଇଣ୍ଡ। ଆଉ ପୁଅକୁ ଏଭଳି ଅକଥନୀୟ ନିର୍ଯାତନାର ଖବର ପାଇ ପିପିଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର।
ତାକୁ ମାରିଛନ୍ତି କଲେଜ ଭିତର ଟଏଲେଟରେ। ଦିଟା ପିଲା, ତାର ସିନିୟର ଆଉ ତା କ୍ଲାସମେଟ, ତା ମୁଣ୍ଡକୁ ମୋଡିକି ଟଏଲେଟ ଭିତରେ ପୁରେଇଛନ୍ତି, ତାକୁ ଆସଲ୍ଟ କରିଛନ୍ତି, ତାକୁ ବହେ ବାଡେଇଛନ୍ତି 2 ଘଣ୍ଟା। ଭିଡିଓ କରିଛନ୍ତି। ସେ ବାଡେଇବାର ଯୋଉ ଭିଡିଓ ଗୁଡାକ ସବୁ କରିଛନ୍ତି, ତାକୁ କହିଛନ୍ତି ଆମେ ତୋର ଏଆଇ ଫେସ୍ କରିକି ତାକୁ ପୁରା ପୁରା ବୁଲେଇବୁ, ଗୋଟେ ରେପିଷ୍ଟ ଲେଖିକି ତୋ ନାଁରେ ପଠେଇବୁ, କାହିଁକି ନା ତୁ ଆମ କଥା ମାନିନୁ, ଆମେ ଯାହା ଡିମାଣ୍ଡ କରିଛୁ ଆମେ ତାକୁ ତୁ ଦେଇନୁ। ତେଣୁ ତାକୁ 2 ଘଣ୍ଟା ଖଣ୍ଡ ବାଡେଇଛନ୍ତି। ପୁଅ ଡରି ଯାଇଛି। ଡରିଲା ଫଳରେ ସେ ପିଲା ତାଙ୍କୁ କଲେଜ ତାକୁ ପୁରା ଛାଡି ଦେଇଛନ୍ତି, ତୁ କଲେଜ ଆସିପାରିବୁ ନାହିଁ।
ମୁଁ ଚାହୁଁଛି ନ୍ୟାୟ ମିଳୁ ମତେ। ସେମାନେ ଯୋଉ ମାରିଛନ୍ତି, ସେମାନେ ତା ପାଇଁକି ଦଣ୍ଡିତ ହୁଅନ୍ତୁ ଆଉ ମତେ ସେଫ୍ ଫିଲ୍ ହଉ କି ମୁଁ କଲେଜ ଯିବି, ମୁଁ ପାଠ ପଢିବାକୁ ଏଠି ଆସିଛି, ମୁଁ ପାଠ ପଢିକି ଯାଆନ୍ତି, ମୋ କାମ ସାରନ୍ତି। ମୁଁ ଏଇସବୁ ଜିନିଷରେ ଆଙ୍କ ସାଙ୍ଗରେ ମିଶିବାକୁ ଆସିନି। ଏଠି ଅଛି ବହୁତ ବିପଦ ଅଛି ଜୀବନ ପ୍ରତି। ସେମାନେ ମତେ ପୁରା ଧମକେଇ ରଖିଛନ୍ତି, ଆମେ ତ ଗାଡି ଜାଣିଛୁ, ଆମେ ତୁ କୋଉ ରାସ୍ତାରେ ଘରକୁ ଆସୁଛୁ, କେତେବେଳେ ଯାଉଛୁ, କଣ କରୁଛୁ, ତୁ ଘରେ ଏକା ରହୁଛୁ, ତ ଘର ସବୁ ଜାଣିଛୁ ଆମେ ତ ଘରେ ପଶିଯିବୁ, ତ ଘରେ ପଶି ତତେ ମାରିବୁ।
ନିଶା ଆଁରେ ରାଜଧାନୀ। କେବଳ ଭୁବନେଶ୍ୱର ନୁହେଁ, ବିଧାନସଭାରୁ ମିଳିଥିବା ତଥ୍ୟ ମୁତାବକ ହେରୋଇନ୍, ବ୍ରାଉନ୍ ସୁଗର ନିଶା କବଳରେ ପୁରା ଓଡ଼ିଶା। 4 ବର୍ଷରେ ଜବତ ହେଲାଣି 124 କେଜି 992 ଗ୍ରାମର ବ୍ରାଉନ୍ ସୁଗର। 4 ବର୍ଷ ମଧ୍ୟରେ 1426 ମାମଲା ରୁଜୁ ହୋଇଥିବା ବେଳେ 1522 ଜଣ ଗିରଫ ହୋଇଛନ୍ତି।
ଗୋଟେ ଷ୍ଟୁଡେଣ୍ଟର ମା ଆସି କାଲି ରିପୋର୍ଟ କରିଛନ୍ତି ଯେ ତାଙ୍କ ପୁଅକୁ ତାର ଗୋଟେ କ୍ଲାସମେଟ୍ ଏବଂ ସିନିୟର ଆଉ ଦୁଇ ଜଣ ସାଙ୍ଗ ମିଶିକି ତାଙ୍କୁ ବାଡ଼ାବାଡ଼ି କରିଛନ୍ତି, ବାଥରୁମରେ ତାକୁ ଟଙ୍କା ମାଗିଛନ୍ତି ଏବଂ ଡ୍ରଗ୍ସ ଖାଇବାକୁ ବାଧ୍ୟ କରିଛନ୍ତି ବୋଲି ରିପୋର୍ଟ କରିଛନ୍ତି। ଏ ସଂକ୍ରାନ୍ତରେ ପିପିଲି ଥାନା କେସ୍ ନମ୍ବର 656/25 ଗୋଟେ ରେଜିଷ୍ଟ୍ରେସନ ହେଇଛି ଏବଂ କାଲି ମଧ୍ୟ ଆମେ ଯାଇକରି କଲେଜରେ, ୟୁନିଭର୍ସିଟି ଯାଇକି ଆମେ ତଦନ୍ତ କରିଛୁ। ନାଇଁ, ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଯିଏ ଦୋଷୀ ପାଇବେ ସେମାନେ।
ଆଗକୁ ବଡ଼ ଦିନ ଆଉ ନୂଆ ବର୍ଷ। ଶିକ୍ଷାନୁଷ୍ଠାନ ନିକଟରେ କିଭଳି ନିଶା କାରବାର ରୋକାଯିବ ସେ ନେଇ ଚାଲିଛି ଛାନଭିନ୍। ତଥାପି କମିବା ବଦଳରେ ବଢ଼ିବାକୁ ଏବେ ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ପିପିଲିରୁ ଦୁର୍ଗା ମାଧବ ପରିଡ଼ା ଓ ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।